ସହି ନପାରି କାନ୍ଦୁଛି ଏ ମାଟି ମା, କାନ୍ଦୁଛି ଏ ମାଟି ମା। ଭାରତ ଦେଶର ସନ୍ତାନ ହୋଇ ନୀରବ ରହୁଛୁ କିଆଁ, ନୀରବ ରହୁଛୁ। ଓ ଭାରତ ଦେଶର ସନ୍ତାନ ହୋଇ, ଭାରତ ଦେଶର ସନ୍ତାନ ହୋଇ ନୀରବ ରହୁଛୁ କିଆଁ, ନୀରବ ରହୁଛୁ। ଆମେ ରେ ଭାଇ ମୂଳ ନିବାସୀ, ଆର୍ଯ୍ୟ ସମାଜ ପକ୍କା ବିଦେଶୀ। ଆମେ ରେ ଭାଇ ମୂଳ ନିବାସୀ, ଆର୍ଯ୍ୟ ସମାଜ ପକ୍କା ବିଦେଶୀ। କନ୍ଦଳ କରି ହରିଲେ ଶିରୀ, କନ୍ଦଳ କରି ହରିଲେ ଶିରୀ, ସବୁ ଦେଲେଣି ଉଜାଡ଼ି, କଥା ଯାଇଛି ବିଗିଡ଼ି, କଥା ଯାଇଛି ବିଗିଡ଼ି। ଆମେ ସମସ୍ତେ ମୂଳ ନିବାସୀ, କିନ୍ତୁ ସେମାନେ ବିଦେଶୀ। ଆମ ସହିତ କନ୍ଦଳ କରି ଆମର ସବୁ ଶିରୀ ଧନ ସବୁ ନେଇଗଲେ, ସବୁ ଦେଶକୁ ଉଜାଡ଼ି ଦେଲେ। ପୁଅ ଝିଅ ଯେତେ ସବୁ ଯେ ତାହାର, କୋଳେ ଧରି ପାଳେ କରି ସେ ଆଦର। ପୁଅ ଝିଅ ଯେତେ ସବୁ ଯେ ତାହାର, କୋଳେ ଧରି ପାଳେ କରି ସେ ଆଦର। ଦାଉଅର ଦଳି ସବୁ ସହି ସହି, ଦାଉଅର ଦଳି
ସବୁ ସହି ସହି,
ପଥର କରିଛି ହିଆ, ପଥର କରିଛି ହିଆ। ଓ ଭାରତ ମାତା ସବୁ ସହିଛି, ପଥର କରିଛି ହିଆ, ଛାତିକି ପଥର କରିଛି। କାନ୍ଦୁଛି ରେ କେତେ ବିଦେଶୀ ଶାସନେ, କେତେ ନିର୍ଯାତନା ଦେଲେ ମୋ ସନ୍ତାନେ। କାନ୍ଦୁଛି ରେ କେତେ ବିଦେଶୀ ଶାସନେ, ଆଉ ପଥର ବିଦେଶୀ ଛୁଆ। ଆଜି ଭାରତ ଜନ୍ମଭୂମି, ଭାରତ ମାତା କାନ୍ଦୁଛି, କେତେ ନିର୍ଯାତନା ଦେଲେ ମୋ ସନ୍ତାନ, ପୁଅ ଝିଅ ଯେତେ ସବୁ ତା କେତେ ନିର୍ଯାତନା ଦେଲେ। ଜନନୀର ଲୁହ ପୋଛି ତଡ଼ି ଦେଲୁ ପଛର ବିଦେଶୀ ଛୁଆ। ପଛରେ ଇଂରେଜମାନେ ଆସିଥିଲେ, ତାକୁ ତଡ଼ିଲେ, ତା ଆଗରୁ ଅଛନ୍ତି, ଆଗ ବିଦେଶୀ ଅଛନ୍ତି। ସିନ୍ଧୁ ସଭ୍ୟତାର ବେଳରୁ ଯେ ଆସି ଶାସନ କରୁଛି ଅସଲ ବିଦେଶୀ। ସିନ୍ଧୁ ସଭ୍ୟତାର କାଳରୁ ଯେ ଆସି ଶାସନ
କରୁଛି ଅସଲି ବିଦେଶୀ।
ଆଉ ତାକୁ ଦେବା ତଡ଼ି ସେ ବସିଛି ମାଡ଼ି, ତାକୁ ଦେବା ତଡ଼ି
ସେ ବସିଛି ମାଡ଼ି,
ଆଉ ଅନ୍ତରେ ଜଳୁଛି ନିଆଁ, ଅନ୍ତରେ ଜଳୁଛି ନିଆଁ। ଓ ଆ ଯାଉଛନ୍ତି ଅନା ସରବେ ଉଜୁଡ଼ି, ଦେ ଦେ ଭାଇ ଦେଶକୁ ସଜାଡ଼ି। ଯାଉଛନ୍ତି ଅନା।
ସରବେ ଉଜୁଡ଼ି, ଦେ ଦେ ଭାଇ ଦେଶକୁ ସଜାଡ଼ି। ହୃଦୟରେ ଟିକେ ନାହିଁ କି ରେ ଦୟା, ହୃଦୟରେ ଟିକେ
ନାହିଁ କି ଦୟା,
ଆଉ ରଖିବାକୁ ଦେଶ ନା, ପଳାଉ ସେ ପର ଛୁଆ, ପଳାଉ ସେ ପର ଓ ଆ।
ଛୁଆ।
ଯାଉଛନ୍ତି ଆମ ସରବେ ଉଜୁଡ଼ି, ଆମେ ସମସ୍ତେ ଉଜୁଡ଼ି ଯାଉଛନ୍ତି। ଦେ ଦେ ଭାଇ ଦେଶକୁ ସଜାଡ଼ି। ଏଠି ଯେଉଁ ମିଟିଂ ହେଉଥିଲା ସମସ୍ତଙ୍କ ପାଇଁ ହେଉଥିଲା, ଏ ଦେଶକୁ ସଜାଡ଼ି ଦିଅ। ହୃଦୟରେ ଟିକେ ନାହିଁ କିରେ ଦୟା, ରଖିବାକୁ ଦେଶ ନା। ଏ ଦେଶର ନାଁ ଯେବେ ରଖିବା, ତାହେଲେ ହୃଦୟରେ ଦୟା ହେବା ଦରକାର। ସମତା, ଆମେ ସମସ୍ତେ ସମାନ, ମଣିଷ ଏକା ସମାନ। କିନ୍ତୁ ମଣିଷକୁ ବର୍ତ୍ତମାନ ଏ ଦେଶରେ ଚାରି ବର୍ଣ୍ଣ କଲେ, ତାପରେ 6743 ଜାତି କରାଅଛି। ଜାତି କରି ଜାତି ଭିତରେ ହିଂସା ହିଂସା ହେଇକରି ଆମର ଏକତା ଭାଙ୍ଗିଛି। କୋଉ ସମୟରେ? ଅଶୋକଙ୍କ ନାତି ବୃହଦତ୍ତ ସମୟରେ। ଅଶୋକ ରାଜା ଥିଲେ, ସୁନା ଟଙ୍କା ଚଳୁଥିଲା। ତାପରେ ତାଙ୍କର ନାତି ବୃହଦତ୍ତ ଯେତେବେଳେ ରାଜା ହେଲା, ତାର ଗୋଟେ ସେନାପତି ଥିଲା ବ୍ରାହ୍ମଣ ପୁଷ୍ୟମିତ୍ର ଶୁଙ୍ଗ, ତାକୁ ହତ୍ୟା କରି ସିଂହାସନ ଆରୋହଣ କଲା। ସେହି ସମୟରେ ବ୍ରାହ୍ମଣ କର୍ମ କିଛି ଚାଲୁନଥିଲା, ବୌଦ୍ଧଙ୍କ ନୀତି ଅନୁସାରେ ହେଉଥିଲା। ଏ ବ୍ରାହ୍ମଣ କର୍ମ କେମିତି ଚଳିବ ବୋଲି ସେ ପୁଷ୍ୟମିତ୍ର ଶୁଙ୍ଗ ଏ କାର୍ଯ୍ୟ କଲା। ଆଦେଶ ଦେଲା, ଗୋଟେ ବୌଦ୍ଧ ଭିକ୍ଷୁର ମୁଣ୍ଡ ଆଣିଲେ 100 ସ୍ୱର୍ଣ୍ଣ ମୁଦ୍ରା ମିଳିବ। ସେ ମୁଣ୍ଡ କଟା ହେଲା, ରାଜବାଟୀରେ ଜମା ହେଲା। କିନ୍ତୁ ରାତିରେ ତାକୁ ଚୋରି କରି ଦୁଇଥର ପଇସା ଆଣିଲେ। ରାଜବାଟୀରୁ ଅର୍ଥ ସରିଗଲା, ଆଉ ବୌଦ୍ଧ ଭିକ୍ଷୁ ସମ୍ପୂର୍ଣ୍ଣ ରୂପେ ବିନାଶ ହେଲେ। ସେ ମନୁଷ୍ୟ କହିଲେ, ଆମର ବ୍ରାହ୍ମଣ କର୍ମ କରିବା ପାଇଁ ମୁଁ ଆଜି ଏ ରାଜାକୁ ବଧ କରି ସିଂହାସନ ଅଧିକାର କଲି, କିନ୍ତୁ ବୌଦ୍ଧକୁ ସମୂଳେ ବିନାଶ ହେଲେ। କ'ଣ କରିବ? 5 ଦିନ ସମୟ ମାଗିଲେ। କହିଲେ, 5 ଦିନ ପରେ ମୁଁ କହିବି। 5 ଦିନ ପରେ ଆସିଲେ, ଏଇ ଜାତିରା ନିର୍ମାଣ କଲେ 6700। କହିଲେ, ଏଇ ପ୍ରକାର ଯଦି କରାହବ ନା, ଜିନିଷ ଆଉ କରାଯିବ। ତେଣୁ ସେଇଦିନ ଜାତି କରି ଆମ ଏକତାଟାକୁ ସବୁ ଭାଙ୍ଗିଛି। ଆମେ 85% ଏ ଦେଶର ଅଧିବାସୀ, କିନ୍ତୁ ସେ 15% ବର୍ତ୍ତମାନ ଦେଶ ରାଜ କରୁଛି। ଏଇ କହୁନଥିଲେ ହିନ୍ଦୁ କଥା, ହିନ୍ଦୁଟା କ'ଣ?